Hello my dear students, welcome to my channel. ତ ପଞ୍ଚମ ଅଧ୍ୟାୟରେ ଯେଉଁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଅଛି, ଯେଉଁ ଆମର ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର, ତାର କିଛି MCQ related question ଗୁଡ଼ାକ ଆଲୋଚନା କରିବା। ଟୋଟାଲ୍ ଅଛି ଆମର ଏଇଠି 193ଟି। ତ ଏହାକୁ ଆମେ ଛଅ ଛଅଟି ପାର୍ଟ ଭିଡ଼ିଓରେ ଆଣିବା, ଠିକ୍ ଅଛି? ତ ମ୍ୟାକ୍ସିମମ୍ ଗୋଟେ ପାର୍ଟରେ ଆମର 32-33ଟା ଲେଖା କୋଶ୍ଚିନ୍ ଯିବ, ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ଟିକେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଠିକ୍ ଅଛି? ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଭିଡ଼ିଓକୁ ପ୍ଲେ କରୁଛନ୍ତି, ତାର ଟିକେ ମହତ୍ତ୍ୱ ରଖନ୍ତୁ, ଠିକ୍ ଅଛି? ତ ଏମିତି ବହୁତ ଗୁଡ଼ାଏ ଆମର କୋଶ୍ଚିନ୍ ପାଟର୍ନ ମୋ ଚ୍ୟାନେଲରେ ମିଳୁଛି, ଯେଉଁଟାକି MCQ related ଗୁଡ଼ାକ ଆମର, ଆଉ ଯେଉଁ ଏକ ପଦରେ ପ୍ରକାଶ କର ହଉ କି ଏକ ଶବ୍ଦରେ ଉତ୍ତର ଦିଅ ହଉ କି ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ, ଯେମିତି ଭେରାଇଟିର ବି ଆପଣ ଦଶମ ଶ୍ରେଣୀ ପାଇଁ ଖୋଜୁଛନ୍ତି, ସବୁ କୋଶ୍ଚିନ୍ ମୋ ଚ୍ୟାନେଲରେ ମିଳିବ। ତ ସେମିତି କୋଶ୍ଚିନ୍ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ କମ୍ପ୍ଲିଟଲି ସବସ୍କ୍ରାଇବ୍ କରିକି ଦେଖିବାକୁ ଭୁଲିବେ ନାହିଁ। ଆଉ ଯଦି ଚାହୁଁଛନ୍ତି ନା ଏ ଭିଡ଼ିଓକୁ ମୋ ସାଙ୍ଗମାନେ ବି ଦେଖନ୍ତୁ, ଦେନ୍ ସେମାନଙ୍କୁ ମଧ୍ୟ ସେୟାର କରିକି ଆପଣ ଜଣାଇ ଦିଅନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ କୌଣସି ବି ସପ୍ତମ, ଅଷ୍ଟମ, ନବମ, ଦଶମ ଅଛନ୍ତି, ଯଦି ଆପଣ ପଢ଼ୁନାହାନ୍ତି, ତଥାପି ବି ଆପଣଙ୍କର କୌଣସି ରିଲେଟିଭ୍ ଏ କ୍ଲାସ୍ ରିଲେଟେଡ଼୍ ଯାଉଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ଆପଣ ସଜେଷ୍ଟ କରିପାରିବେ ଭିଡ଼ିଓକୁ ସେୟାର କରିକି, ଠିକ୍ ଅଛି? ତ ସର୍ବୋପରି ମୋର TBW, Saurabh ଆଉ ଅସ୍ତାର କୋଶ୍ଚିନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ମ୍ୟାକ୍ସିମମ୍ 32ଟା ୟା 35ଟା କୋଶ୍ଚିନ୍ ଗୋଟେ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା, ଠିକ୍ ଅଛି? ତ କ'ଣ କହୁଛି ଆମ ଏ ଫିଜିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟରେ ସେ, ଯଦି ଆପଣ ପାଠକୁ ବୁଝିନାହାନ୍ତି, ଦେନ୍ କ'ଣ କରିବା କି ଆପଣ ପ୍ରଥମେ ଭିଡ଼ିଓକୁ ମାନେ କ'ଣ କ୍ଲାସ୍ ଆଟେଣ୍ଡ କରନ୍ତୁ। ମୋର ଏଗୁଡ଼ାକ ବି ମାନେ ଅପଲୋଡ଼ ଅର୍ଡ଼ର ହେଇକି ଅଛି, ଠିକ୍ ଅଛି? ତ ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତାପରେ ଏ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କଲେ ଆପଣଙ୍କୁ ବହୁତ ଭଲସେ ବୁଝା ପଡ଼ିବ, ଠିକ୍ ଅଛି? ତ କ'ଣ କହୁଛି ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ରେ, ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଛି? ସେ କହିବା କଥା ଯେ ଏମିତି କେଉଁ ମୌଳିକ ଗୁଡ଼ାକ ଏମାନେ ଅଧିକ ସଂଖ୍ୟକ ଯୌଗିକ ଗଠନ କରନ୍ତି, ସେମିତି ମୌଳିକ ଗୁଡ଼ାକ ତ ଏ କେଉଁ ଗ୍ରୁପରେ ଅଛନ୍ତି? କେଉଁ ଗ୍ରୁପରେ ନା ଆମର ଗ୍ରୁପ୍ 4। ଆପଣ ଯଦି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବୁଝିନାହାନ୍ତି, ଦେନ୍ ସେଇଟା ତ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଆସିବ, ଠିକ୍ ଅଛି? ତ hydrogen, helium, lithium, beryllium, boron, ଏ ଯେଉଁ ଆମର 118ଟା ମୌଳିକ ମାନେ ଅଛନ୍ତି, ଏମାନଙ୍କୁ ଯେଉଁ ଡିଜାଇନ୍ କରିକି ରଖାଯାଇଛି, ସେମାନଙ୍କର ଅବସ୍ଥିତକୁ ଆପଣ ପ୍ରଥମେ ବୁଝନ୍ତୁ ପିରିୟଡ଼ିକ୍ ଟେବୁଲଟା, ଦେନ୍ ଆପଣ ଗ୍ରୁପ୍ 14 କ'ଣ ଭଲସେ ଜାଣିବେ, ଠିକ୍ ଅଛି? ତ ଅଲଗା ଭିଡ଼ିଓରେ ଆମେ କ'ଣ ନା ଏଇ ଯେଉଁ ଗ୍ରୁପିଂ ଗୁଡ଼ାକକୁ ଆମେ ଭଲସେ ପଢ଼ିବା, ଠିକ୍ ଅଛି? ଯେଉଁ ପିରିୟଡ଼ିକ୍ ଟେବୁଲଟା ଅଛି, ସେଇଟା ଷ୍ଟଡି କରିବା, ଠିକ୍ ଅଛି? ତ କ'ଣ ଥିଲା ଆମର? ଅପସନ୍ ଏ ଥିଲା ୟାର ରାଇଟ୍ ଆନ୍ସର୍। କାହିଁକିନା ଏମାନେ ଯେଉଁ ମୌଳିକ ଗୁଡ଼ାକ ଗ୍ରୁପ୍ 14ରେ ଅଛନ୍ତି, ସେମାନେ କ'ଣ ନା ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରିବାର କାପାସିଟି ରଖିଛନ୍ତି, ଠିକ୍ ଅଛି? ତ 2 ନମ୍ବର ଦେଖନ୍ତୁ କ'ଣ କହୁଛି, ମୌଳିକ ସଜ୍ଜାର ଆଧାର ଦୃଷ୍ଟିରୁ କେଉଁଟି ଅଲଗା? ଟ୍ରାୟଡ଼ ଅଲଗା ନା ଅଷ୍ଟକ ଅଲଗା ନା ଏ ଦୁଇଟା ଭିତରୁ କେଉଁଟା ଅଲଗା? କେଉଁଟା ଅଲଗା ନା ଏ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା। ଯେଉଁ ଆଧୁନିକ ଅର୍ଥ କ'ଣ ମଡ଼ର୍ଣ୍ଣ, ପର୍ଯ୍ୟାୟ ଅର୍ଥ ପିରିୟଡ଼ିକ୍ ଆଉ ସାରଣୀ ଅର୍ଥ ଟେବୁଲ। ତ ଏଇ ଅପସନ୍ ହିଁ ଆମର ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? କାହିଁକିନା ଏଇଟା ସବୁଠୁ ପଛରେ ବାହାରିଲା ଆଉ ଏଇଟା ସବୁଠୁ ଉନ୍ନତ ଆଉ ଆଧୁନିକ କ'ଣ ନା ଶୈଳୀରେ ସଜ୍ଜିତ ହେଇଛି, ଠିକ୍ ଅଛି? ତ ସବୁ ବୈଜ୍ଞାନିକଙ୍କୁ ଏଇ ସଜ୍ଜାଟା ଭଲ ଲାଗିଲା ଆଉ ଏବେ ବି ସେଇଟା ସେମିତି ହିଁ ଅଛି, ଠିକ୍ ଅଛି? ଆଉ ଏ ଅଷ୍ଟକ ନିୟମରେ କ'ଣ ଥିଲା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ କ'ଣ କ'ଣ ଡିଫର ଥିଲା, ଗୁଡ଼ାଏ ସବୁ ଯାକ ବହିରେ ଅଛି। ଆଉ କାହିଁକି ଏବେ ୟାକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀକୁ ସବୁ ଲୋକ ଗ୍ରହଣ କରୁଛନ୍ତି, ସେଇଟା ବି କାରଣଟା ଅଛି, ଠିକ୍ ଅଛି? 3 ନମ୍ବର କ'ଣ ନା ଡୁବେରିନଙ୍କ ଟ୍ରାୟଡ଼ ଦୃଷ୍ଟିରୁ କେଉଁଟି ଅଲଗା? ଏ ଯେଉଁ ଡୁବେରିନଙ୍କ ଟ୍ରାୟଡ଼ ଯେଉଁ ନିୟମ ଥିଲା, ତାଙ୍କ ଦୃଷ୍ଟିରୁ ଏ ଚାରିଟା ଭିତରୁ କେଉଁଟା ଅଲଗା? ସେ କହୁଛି କେଉଁଟା ଅଲଗା ନା N P and A S, arsenic, ଏଗୁଡ଼ାକ କ'ଣ ନା ତାଙ୍କଠୁ ଅଲଗା। ଏମାନଙ୍କ ତୁଳନାରେ ଅପସନ୍ ବିଟା ଅଲଗା। କାହିଁକି ଅଲଗା, ସେଇଟା ବି ଆପଣ ବହିରୁ ମିଳିପାରିବ। ଆପଣ ଯଦି ମୁଁ ଏବେ କହିବି, ବହୁତ ସମୟ ଧରିବ, ଠିକ୍ ଅଛି? ଦେନ୍ ଦେଖନ୍ତୁ କ'ଣ କହୁଛି 4 ନମ୍ବର, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଯେଉଁ ଅଷ୍ଟକ ନିୟମଟା ଥିଲା ନୁହଁ କି? ତ ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କୋବାଲ୍ଟ ନିକେଲ ଧାତୁକୁ ନିମ୍ନୋକ୍ତ କେଉଁ ମୌଳିକ ସହ ଗୋଟିଏ ସ୍ୱର ତଳେ ରଖାଯାଇଥିଲା? ଅଷ୍ଟକ ଯେଉଁ ସାତ ସ୍ୱର ମାନେ ସହ ଯେଉଁ ସଜା ହେଇଥିଲା, ତାକୁ ଆମେ କ'ଣ କହୁଛେ ନା ଏ ଯେଉଁ ଅଷ୍ଟକ ନିୟମ କହୁଥିଲେ, ଠିକ୍ ଅଛି? ତ ଏ ଦୁଇଟାକୁ ସେ କେଉଁ ମୌଳିକ ସହ ଏ ଗୋଟିଏ ସ୍ୱର ତଳେ ସଜେଇଥିଲେ? ସିଏ କେଉଁ ସ୍ୱର ମାନେ ବୋରନ କୁଆଡ଼େ ଗଲା? ହଁ, ଏଇଟା କୋବାଲ୍ଟ, ନିକେଲ ଆଉ ବୋରନ, ଏ ବୋରନ ସହ ୟାକୁ ମାନେ ଏ ସ୍ୱର ତଳେ ସଜାଯାଇଥିଲା, ଠିକ୍ ଅଛି? 5 ନମ୍ବର, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ନିମ୍ନୋକ୍ତ କେଉଁ ମୌଳିକଟି ଅକ୍ସିଜେନ୍ ଥିବା ସ୍ୱର ତଳେ ରଖାଯାଇ ନଥିଲା? ନଥିଲା, ନାସ୍ତିକ କଥା ଏଇଟା। କେଉଁଟାକୁ ନା ଏଇଟାକୁ।
ଠିକ୍ ଅଛି, ଏମ୍ ନା ଅପସନ୍ ଡି। 6 ନମ୍ବର, ନିମ୍ନୋକ୍ତ କେଉଁ ମୌଳିକ ତ୍ରୟ, ଅର୍ଥ ତିନିଟି ଅଷ୍ଟକ ସଜ୍ଜାରେ ଗୋଟିଏ ସ୍ୱର ତଳେ ରଖାଯାଇ ନଥିଲା? ଯେଉଁଟାକୁ ରଖାଯାଇ ନଥିଲା ସେଇଟା ସେ କହୁଛି। କେଉଁଟା ନା ଏଇଟାକୁ ଆମର P M N and S ସିଲିକନଟା। ଠିକ୍ ଅଛି, ୟାକୁ ଗୋଟେ ସ୍ୱର ତଳେ ରଖାଯାଇ ନଥିଲା, ବାକି ଗୁଡ଼ାକ ରଖାଯାଇଥିଲା। ଠିକ୍ ଅଛି, ଦେଖିକି ଜଣାପଡ଼ୁଛି। ତ ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏହା କେଉଁ ମୌଳିକ ସଜ୍ଜାର ନିୟମ ଥିଲା? ଠିକ୍ ଅଛି, କେଉଁ ମୌଳିକର ସଜ୍ଜାର ନିୟମ ଥିଲା ନା ଇଏ ଥିଲା ଆମର, ହଁ, ଏଇଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଜ୍ଜାର ନିୟମଟା ଥିଲା। ଠିକ୍ ଅଛି, ଅପସନ୍ ସି ଥିଲା 7 ନମ୍ବରର ରାଇଟ୍ ଆନ୍ସର୍। ଦେନ୍ ଯିବା ଆମର ଏବେ 8 ନମ୍ବରକୁ। ଦେଖନ୍ତୁ, ସେ କହୁଛି ଯେ କେଉଁ ଦୁଇଟା ଗ୍ରୁପର ମୌଳିକମାନଙ୍କର ଯୋଜ୍ୟତା ଏକ? କେଉଁ ଦୁଇଟି ଗ୍ରୁପର ମୌଳିକମାନଙ୍କର ଯୋଜ୍ୟତା ଏକ ସେ କହୁଛି। କେଉଁଟା? 1 ଆଉ 17, ଏମାନଙ୍କର ଯୋଜ୍ୟତା ଏକ। 1 ତ 1 ରହିବ, ନହେଲେ ନାହିଁ 17 ରହିବ, ନୁହଁ କି? 9 ନମ୍ବର, କେଉଁ ଯୋଡ଼ା ମୌଳିକର ଯୋଜ୍ୟତା 2 ନୁହେଁ ସେ କହୁଛି। କେଉଁ ଯୋଡ଼ା, କେଉଁମାନଙ୍କର, କେଉଁ ଯୋଡ଼ା ମାନଙ୍କର? ସି ଏ, ଆଚ୍ଛା, calcium, magnesium, B O O S B N, ଏଇଟା ଏମାନଙ୍କର କ'ଣ ହେବ? ବି ଆଉ ଏନ୍, ଏଇଟା ଲାଷ୍ଟ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦ୍ୟ ଧାତୁ ନାହିଁ? ଏ ମାନେ ଚାରିଟା ପର୍ଯ୍ୟାୟ ଶ୍ରେଣୀ ଭିତରୁ କେଉଁଠି କୌଣସି ଧାତୁ ନାହାନ୍ତି ସେ କହୁଛି। ଧାତୁ ତ ନାହାନ୍ତି, ଆଉ ପୁରା ଟୋଟାଲ ତ ଗ୍ୟାସ୍ ଗୁଡ଼ାକ ସବୁ ଭରି ହେଇକି ଅଛନ୍ତି, ହଁ କି ନାହିଁ? ପ୍ରଥମ, ଠିକ୍ ଅଛି, ଯେଉଁ ହିଲିୟମ୍ ସାଇଡ଼୍ ଯେଉଁମାନେ ଅଛନ୍ତି। ତ ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଧାତୁ, ଅଧାତୁ ଏବଂ ଉପଧାତୁ ସଂଖ୍ୟା ଯଥାକ୍ରମେ କେତେ, କେତେ, କେତେ ସେ କହୁଛି। ତା ଅର୍ଥ କ'ଣ ନା ଏଇଠି ଧାତୁ ସଂଖ୍ୟା କେତେଟା ଅଛନ୍ତି, ଅଧାତୁ କେତେଟା ଅଛନ୍ତି ଆଉ ଉପଧାତୁ କେତେଟା ଅଛନ୍ତି ସେ କହିବା କଥା। କେତେଟା ନା ଧାତୁ ଅଛନ୍ତି କ'ଣ ଆମର ଦୁଇଟା, ଅଧାତୁ ଅଛନ୍ତି ଆମର ପାଞ୍ଚଟା, ଉପଧାତୁ ଅଛନ୍ତି ଆମର ଗୋଟାଏ। ଠିକ୍ ଅଛି। ଦୀର୍ଘକାୟ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦ୍ୟ ଉପଧାତୁ ନାହିଁ ସେ କହିଲା। କେଉଁଠି ନାହିଁ ନା ଆମର ପଞ୍ଚମ, ଏ ସରି, ପ୍ରଥମ ଆଉ ସପ୍ତମରେ ଏ ପର୍ଯ୍ୟାୟ ଶ୍ରେଣୀର। ଠିକ୍ ଅଛି, କୌଣସି ଧାତୁ ଉପଧାତୁ ମାନେ ନାହାନ୍ତି। ଆଚ୍ଛା, ନେକ୍ସଟ 13 ନମ୍ବର, ଅଧାତୁ ସରି ଆଧୁନିକ ପର୍ଯ୍ୟାୟ ସାରଣୀର ଆଦ୍ୟ ଧାତୁ ନଥିବା ଗ୍ରୁପଟି କ'ଣ ସେ କହିଲା। କ'ଣ ନା ଇଏ ଦିଶୁନାହିଁ। ହଁ, ଆଧୁନିକ ପର୍ଯ୍ୟାୟ ଆଦ୍ୟ ଧାତୁ ନଥିବା ଗ୍ରୁପଟି। ଆଚ୍ଛା, ଏ ମାନେ ହେଲେ ଆମର 18 ନମ୍ବର ସାରଣୀରେ କୌଣସି ଧାତୁ ନାହାନ୍ତି। ଠିକ୍ ଅଛି, ଦେନ୍ ଯିବା ଆମର ଯଦି 14 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦ୍ୟ ଅଧାତୁ ନଥିବା ଗ୍ରୁପଟି କିଏ? ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଯେଉଁ ଅଛି, ସେ ଭିତରୁ କେଉଁ ସାରଣୀରେ କୌଣସି ଅଧାତୁ ନାହାନ୍ତି ସେ କହିଲା। କେଉଁଠି ନାହାନ୍ତି ନା ଟୋଟାଲି ଆମର ଉଭୟ 13 ଆଉ 2 ଗ୍ରୁପରେ କୌଣସି ଅଧାତୁ ନାହାନ୍ତି। ଠିକ୍ ଅଛି। 15 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ନିମ୍ନୋକ୍ତ କେଉଁ ଗ୍ରୁପରେ କେବଳ ଧାତୁମାନେ ଅଛନ୍ତି? କେଉଁମାନେ ଅଛନ୍ତି ନା ଗ୍ରୁପ ଦ୍ୱିତୀୟ ଗ୍ରୁପରେ। ଠିକ୍ ଅଛି। 16 ନମ୍ବର, ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମର ସର୍ବୋଚ୍ଚ ସ୍ଥାନରେ ଥିବା ଧାତୁମାନେ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ସ୍ଥାନିତ ସେ କହିଲା। କେଉଁ ଗ୍ରୁପରେ ସ୍ଥାନିତ ନା ଏମାନେ ଗ୍ରୁପ ଏ ବା 1ରେ ସ୍ଥାନିତ। ଠିକ୍ ଅଛି। ଯଦି କୋଶ୍ଚିନ୍ ବୁଝୁନାହାନ୍ତି, ଦେନ୍ କୋଶ୍ଚିନ୍କୁ ଦୁଇ ତିନି ଥର ଲେଖା ପଢ଼ନ୍ତୁ। ଠିକ୍ ଅଛି। ଆଉ 17 ନମ୍ବର କ'ଣ? ଅସମ୍ପର୍କିତ ଯୋଡ଼ାକୁ ବାଛ। କେଉଁଟା ଏ ଭିତରେ ଠିକ୍ ଠାକ୍ ଲାଗୁନାହିଁ, ସେଇଟାକୁ ଆପଣ ଏବେ କାଢ଼ିକି ଲେଖିପାରିବେ। କେଉଁଟା ନା ଇଏ ହେଉଛି ଆମର ଟ୍ରାଏଡ଼, ଏଇଗୁଡ଼ାକ ଟ୍ରାଏଡ଼ରେ ଅଛନ୍ତି। କେଉଁଟା? N N S N P A P A P N ଲେଖିବେ ନାଇଁ କି ଏନ୍ ପାସ୍ ଲେଖିଦେବେ ବା ଏ ଦୁଇଟା ବାକି ଗୋଟେ है ନା, ଏଇଟା ଏଇଟା ଆଣ୍ଡ ଏ ଏସ୍। ଠିକ୍ ଅଛି। ଟ୍ରାଏଡ଼ରେ ଯାଉଛନ୍ତି ମାନେ ଯେଉଁଟାକି ଠିକ୍ ଠାକ୍ ନାହାନ୍ତି, ଆଉ ବାକି ଯାକ ସବୁ ଠିକ୍ ଠାକ୍ ଲାଗୁଛି। କାରଣ ହିଲିୟମ୍, ନିଅନ୍ ଆଣ୍ଡ ଆର୍ଗନ୍ ଏମାନେ ଗୋଟେ ଗୋଟେ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ାକ, ଏମାନେ କାହା ସାଙ୍ଗେ ଝଗଡ଼ା ବା ରିଆକ୍ଟ କରନ୍ତି ନାହିଁ। ଆଉ କ୍ଷୁଦ୍ରକାୟ ପର୍ଯ୍ୟାୟ ସାରଣୀ ମେଣ୍ଡେଲିଭଙ୍କର କୁହାଯାଉଛି। ଆଉ ଅଷ୍ଟକ ସଜ୍ଜା ଏମାନଙ୍କୁ ପାରମାଣବିକ ବସ୍ତୁତ୍ୱ ଅନୁଯାୟୀ ସଜା ହେଇଥିଲା, କିନ୍ତୁ ଏମାନଙ୍କୁ କେବେ ମଧ୍ୟ ଟ୍ରାୟଡ଼ରେ ରଖାଯାଇ ନାହିଁ। ତ ଏମାନେ ହେଉଛନ୍ତି ଅସମ୍ପର୍କିତ ଯୋଡ଼ା ଗୁଡ଼ାକ, ସେଥିପାଇଁ ଅପସନ୍ ଏ 17 ନମ୍ବର ପାଇଁ ରାଇଟ୍ ହେଲା। 18 ନମ୍ବର କ'ଣ ହେଉଛି ନା ଏଇଠି ବି ସେ କହୁଛି ଯେ ଅସମ୍ପର୍କିତ ଯୋଡ଼ାକୁ ବାଛ। ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଠାକ୍ ନାହାନ୍ତି ସେ କହୁଛି। କେଉଁଟା ନା ଏମାନେ ହେବେ ଆମର ଅପସନ୍ ସି। ଠିକ୍ ଅଛି, ଏଇଟା ହେଉଛି ଆମର ଅସମ୍ପର୍କିତ ଯୋଡ଼ା, ଆଉ ବାକି ସବୁ ଠିକ୍ ଠାକ୍ ଅଛି। ଅସମ୍ପର୍କିତ ଯୋଡ଼ାକୁ ବାଛ। 19 ନମ୍ବର କ'ଣ କହୁଛି ସିଏ ନା ଟ୍ରାୟଡ଼ 9ଟି ମୌଳିକ, ଅଷ୍ଟକରେ 65ଟି ମୌଳିକ, ଏଇଗୁଡ଼ାକ ସବୁ କହିଲା ଆମର ଚାରି ଚାରିଟା ଅପସନ୍ରେ। ତ ଆମକୁ 19 ନମ୍ବରର ଅଷ୍ଟକରେ ଏତିକି, ଏଇଟା ଆମର କ'ଣ ନା ଏଇଟା ହେଉଛି ଆମର ଅସମ୍ପର୍କିତ ଯୋଡ଼ା। ଠିକ୍ ଅଛି। 20 ନମ୍ବର ଏଇଟା ବି ସେ କହିଲା ଅସମ୍ପର୍କିତ ଯୋଡ଼ାକୁ ବାଛିବା ପାଇଁ। ଦେନ୍ ୟାର ଆନ୍ସର୍ ହେବ ଆମର କ'ଣ ନା ଏଇଟା 1 କ୍ଲୋରିନ୍ ଏଲ୍ ନୋ। ଠିକ୍ ଅଛି। ଦେନ୍ ହେବ ଆମର 21 ନମ୍ବର, ପୁଣି ଥରେ ସେ ସେମ୍ କୋଶ୍ଚିନ୍ ଦୋହରାଉଛି ଯେ ଅସମ୍ପର୍କିତ ଯୋଡ଼ାକୁ ବାଛ। ଇଏ ହେଉଛି ଆମର ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁ ଆକାର ସବୁଠାରୁ ବଡ଼? ଏ ଯେଉଁ କହିଲା, ଏ ଭିତରେ ଚାରିଟା ଅପସନ୍ ଦେଇଛି, ଚାରିଟା ଭିତରୁ କାହାର ପରମାଣୁ ଆକାର ସବୁଠୁ ଅଧିକା ବଡ଼ ବା କହୁଛି ନାଇଁ କି? ସେ କହୁଛି କ'ଣ ୟାର ଆକାର ସବୁଠୁ ବଡ଼। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 1B, ନାଇଁ, ଗ୍ରୁପ୍ ସାରଣୀ 1ର ସେକ୍ସନ୍ ବିଟା ରେ ଥିବା ମୌଳିକ ଗୁଡ଼ିକର ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି? ସେ କହିଲା କେଉଁ ଗ୍ରୁପରେ ଅଛନ୍ତି? 23 ନମ୍ବର କୋଶ୍ଚିନ୍, କେଉଁ ଗ୍ରୁପରେ ଅଛନ୍ତି ନା ଗ୍ରୁପ୍ 11ରେ ଅଛନ୍ତି। ଗୋଟିଏ ମୌଳିକର ପରମାଣୁର ଦ୍ୱିତୀୟ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ହେଲେ ମୌଳିକ ଗୁଡ଼ିକର ନାମ କ'ଣ ହେବ? ସେ କହିଲା କ'ଣ ହେବ? ଏମାନଙ୍କର ହେବ କାର୍ବନ ହେବ। ହେଲେ ମୌଳିକଟିର ନାମ କ'ଣ ହେବ? କାର୍ବନ ହେବ, ଆଉ କ'ଣ? ଏଇଟା କ'ଣ ଦୁଇଟା ରହିବ ଫାଷ୍ଟରେ, ତାପରେ ତାର ଚାରିଟା ରହିବ, ତ କାର୍ବନର 6, C6 ହେବ ନାଇଁ କି? ତ ଏଇଟା 6 ଆମର କାର୍ବନ ହିଁ ହେବ। ଠିକ୍ ଅଛି। ଦେନ୍ 25 ହେଉଛି ଆମର ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ୍ ସହ ସମୁଦାୟ 2ଟି କକ୍ଷ ଥିବା ମୌଳିକର ନାମ କ'ଣ? ସେ କହିଲା କ'ଣ ହେବ ନା ଇଏ ହେଉଛି ଆମର ବୋରନ୍। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଗୋଟିଏ ମୌଳିକ ମନେକର ଏ ବାଛିବା, ଠିକ୍ ଅଛି, ତ ମନେକର ତାର ପରମାଣୁ କ୍ରମାଙ୍କ 9, ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ତାର ଠିକ୍ ତଳକୁ ଥିବା ମୌଳିକର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? କ'ଣ ହେବ ନା ବଢ଼ିବ, ଆଉ କ'ଣ, ହଁ କି ନାହିଁ? ବଢ଼ିଥିବ। ମନେକର ପରମାଣୁ କ୍ରମାଙ୍କ 9, ଦେନ୍ ତାର କ'ଣ ହେବ? ପରମାଣୁ କ୍ରମାଙ୍କ ମନେକର 9, ତ ହେବ ଆମର କ'ଣ ନା ମ୍ୟାକ୍ସିମମ୍ କ'ଣ ହେବ? 2 8, ଆଉ ଫାଷ୍ଟ 2 ରହିବ, ତାପରେ 8 ରହିବ, ତାପରେ କେତେ ରହିବ? 7 ରହିବ, 10 17। ଠିକ୍ ଅଛି। ଏଇଆ ହିଁ ହେବ, 2 8 7 ରହିବ। ଠିକ୍ ଅଛି। ତ ୟା ପରେ ଆସିବ ଆମର କ'ଣ ନା 27 ନମ୍ବର କୋଶ୍ଚିନ୍, ଯେଉଁଟାକି କହୁଛି ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟର ତୃତୀୟ ମୌଳିକ ଏ ଏବଂ ଗ୍ରୁପ୍ 17ର ଦ୍ୱିତୀୟ ମୌଳିକ ବିର ଯୌଗିକର ସଂକେତ କ'ଣ ହେବ? ସେ କହିଲା କ'ଣ ହେବ? AB3, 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 ଇଏ ହେବ ୟାର କ'ଣ ନା ସଂକେତ। ଠିକ୍ ଅଛି। କେମିତି ହେଉଛି ସେଇଟା ବି ବହୁତ କ୍ରିଟିକାଲ ବି, ବୁଝେଇଲା ବେଳକୁ ଏଇଟା କୋଶ୍ଚିନ୍ ବି ଆମର କଭର ହେଇଯିବ ନାହିଁ। ଠିକ୍ ଅଛି। ଏବେ କ'ଣ ଯିବା ନା 28, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2, କାହାକୁ ଗ୍ରୁପ୍ 2 କହୁଛନ୍ତି, କେମିତି କହୁଛନ୍ତି, ସେଇଟା ବି ଆପଣ ଜାଣିବାକୁ ପଡ଼ିବ, ନହେଲେ ଆପଣ କେବେ ବି ବୁଝିପାରିବେନି ପିରିୟଡ଼ିକ୍ ଟେବୁଲଟା। ଠିକ୍ ଅଛି। ଦ୍ୱିତୀୟ ମୌଳିକ ମନେକର ଏକ୍ସ, ତ ଓ ଦ୍ୱିତୀୟ ପର୍ଯ୍ୟାୟର ମୌଳିକ, ସରି, ଷଷ୍ଠ ମୌଳିକ ଯଦି ୱାଇ ର ଯୌଗିକର ସଂକେତ କ'ଣ ହେବ? ଏଇଟା କେମିତି ଚିହ୍ନା ପଡ଼ୁ, ମାନେ ଜଣା ପଡ଼ୁ, ସେଇଟା ଅଛି, ହେଲା, ଲଜିକଟା ଅଛି। ଆନ୍ସର୍ ହେବ ଏକ୍ସ ୱାଇ। ଠିକ୍ ଅଛି, X and Y. Antimony, tellurium ଓ ପାଲନିୟମ ଆଦିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଏମାନଙ୍କୁ ଗୋଟେ ଗୋଟେ ଉପଧାତୁ କୁହାଯାଏ। ଏମାନେ ବି ଗୋଟେ ସିରିଏଲ ଅଛନ୍ତି, ହେଲା। 30 ନମ୍ବର, ଉଭୟ ଧାତୁ ଏବଂ ଅଧାତୁର କେତେକ ଗୁଣ ପ୍ରଦର୍ଶନ କରୁଥିବା ମୌଳିକମାନଙ୍କୁ ଆମେ କ'ଣ କହୁ? ଏମାନଙ୍କୁ ଉପଧାତୁ ମଧ୍ୟ କହୁଛେ, କାହିଁକି ମାନେ ବେଳେବେଳେ ଧାତୁର ଗୁଣ ଦେଖାଉଥିବେ ଆଉ ବେଳେବେଳେ ଅଧାତୁର ଗୁଣ ଦେଖାଉଥିବେ। ଏମାନଙ୍କୁ ଅର୍ଦ୍ଧଧାତୁ କୁହାଯାଇପାରେ, ନହେଲେ ନାହିଁ ଉପଧାତୁ ମଧ୍ୟ କୁହାଯାଇପାରିବ।
ପର୍ଯ୍ୟାୟ ସାରଣୀର କୋଉଟା ଚତୁର୍ଥ ପର୍ଯ୍ୟାୟରେ ଥିବା ଏକ ମୌଳିକର କେଉଁ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ୍ ମାନେ ରହିବେ କହିଲା। କେଉଁ କୁଆଡ଼େ କେଉଁ କକ୍ଷରେ ରହିବେ ନା ଏମାନେ ରହିବେ ଏନ୍ କକ୍ଷରେ। ଆପଣ ଜାଣିଛନ୍ତି K, L, M, N, N। ହଁ, ଯଦି ଏଇଟା ଫାର୍ଷ୍ଟ ଲେୟାର, ଏଇଟା ସେକେଣ୍ଡ ଲେୟାର, ଏଇଟା ଥାର୍ଡ଼ ଲେୟାର, ଏଇଟା ଫୋର୍ଥ ଲେୟାର, ହଁ, ଏମିତି ସବୁ ତାଙ୍କର ସବୁ ଲେୟାର ଅଛି। ଏଇଟା 2n² ନିୟମ ଅନୁଯାୟୀ ରହିବେ ସବୁ ଇଲେକ୍ଟ୍ରନ୍ ଗୁଡ଼ାକ। ଠିକ୍ ଅଛି। ଦେନ୍ ଆଇବ ଆମର କ'ଣ 32, ତୃତୀୟ ପର୍ଯ୍ୟାୟର ମୌଳିକମାନଙ୍କର କେତୋଟି କକ୍ଷରେ ଇଲେକ୍ଟ୍ରନ୍ ପୂରଣ ହୁଏ ସେ କହିଲା। କେତେଟା ଇଲେକ୍ଟ୍ରନ୍ ମାନେ କେତେଟା କକ୍ଷରେ ନା ସେମାନଙ୍କର କକ୍ଷରେ ମନେକର ତିନି ତିନିଟି କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ାକ ପୂରଣ ହୁଅନ୍ତି। ଠିକ୍ ଅଛି। 33, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଉପଧାତୁ ଅଛି? ବା ଆମ ଯେଉଁ ମଡେଲ ପିରିୟଡ଼ିକ୍ ଟେବୁଲ୍ ଅଛି, ତାହିଁରେ କେତେଟା ଉପଧାତୁ ଅଛନ୍ତି ସେ କହିଲା। କେତେଟା ଅଛନ୍ତି ନା ବେଶୀ ନୁହନ୍ତି, 7ଟା ଅଛନ୍ତି। ଏଇଟା ମନେ ରଖନ୍ତୁ। ଠିକ୍ ଅଛି। 34, 2 3 ଇଲେକ୍ଟ୍ରନ୍ ସଂରଚନା ବିଶିଷ୍ଟ ମୌଳିକଟି ର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତି ନିରୂପଣ କର ସେ କହିଲା। ଠିକ୍ ଅଛି। ତ କ'ଣ କହିଲା ସିଏ? କ'ଣ ଅବସ୍ଥିତି ନିରୂପଣ କର? 34 ନମ୍ବର ଇଏ କହିଲା ଆମର ଦ୍ୱିତୀୟ ପର୍ଯ୍ୟାୟ ଓ ଗ୍ରୁପ୍ ଡି। ଠିକ୍ ଅଛି, ସରି, ଗ୍ରୁପ୍ 13। ଦେନ୍ ଆମର ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍ ଏ ଭିଡ଼ିଓର ଯେ ଗୋଟିଏ ପର୍ଯ୍ୟାୟରେ ପରମାଣୁର ଆକାର ବାମରୁ ଡାହାଣକୁ କିପରି ବଦଳେ ସେ କହିଲା। କେମିତି ବଦଳେ? କେମିତି ବଦଳେ ନା ଇଏ ହେଉଛି ଆମର କ୍ରମଶଃ ଧୀରେ ଧୀରେ ବଢ଼ିବ ଆଉ କ'ଣ ହେଲା, ପରମାଣୁ ଆକାର ବା ବଢ଼ିବ। ସେଥିପାଇଁ ଆମର ଅପସନ୍ ଡି ହେଲେ ୟାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟାର ଆମର କଣ୍ଟିନ୍ୟୁସଲି 5ଟା ଭିଡ଼ିଓ ଗୁଡ଼ାକ ରହିବ ୟା ପରେ ପରେ, ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଏପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓକୁ thank you, thank you so much. ଦେଖା ଅଲଗା ଏକ ନୂଆ ଭିଡ଼ିଓରେ।